ମୁଁ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି
ମୈତ୍ର,
ତୁମର କାର୍ଯ୍ୟ ମୁଁ କରିବି ସମ୍ପୂର୍ଣ୍ଣ।
ମୈତ୍ର,
ଏହା ନକଲା ପର୍ଯ୍ୟନ୍ତ ଅଯୋଧ୍ୟା ମାଟିକୁ ସ୍ପର୍ଶ କରିବି ନାହିଁ।
ମୈତ୍ର,
ଏହା ହେଉଛି ମୋର ଚିର ସତ୍ୟ।
ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ହଁ ମୈତ୍ର, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ମଧ୍ୟ ଖୋଜି ଆଣିଦେବି, ତୁମରି ହସ୍ତରେ ଦେବି।
ମୈତ୍ର।
ହଁ ମୈତ୍ର, ଏହା ନ କଲେ ମିତ୍ରତା ନଷ୍ଟ ହେବ, କୁମ୍ଭୀ ପାକ ମଧ୍ୟ। ମୈତ୍ର, ମୈତ୍ର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କର।
ମୈତ୍ର, ଏହି ଦେଖନ୍ତୁ ମୈତ୍ର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର। ହଁ ମୈତ୍ର, ବସିଥିଲେ ମନ୍ତ୍ରୀଙ୍କ ସହିତ, ହଠାତ୍ ଆକାଶରୁ ହୋଇଲା ପତିତ। ମୈତ୍ର, ଆକାଶେ ଚାହିଁତେ ଦେଖିଲି ଏକ ରାକ୍ଷସ ବଳାତ୍କାର ନାରୀ ଏକ ନେଉଅଛି। ରାମ ରାମ କ୍ରନ୍ଦନ କରୁଥିଲେ ସେ ନାରୀ ଜଣକ। ମୈତ୍ର, ଆଉ ଏହି ଅଳଙ୍କାର ମାନ ତଳକୁ ଫିଙ୍ଗି ଦେଇ ଦେଖନ୍ତୁ ମିତ୍ର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର।
ଅଳଙ୍କାର ମାନଜନଜରେଖୋଲିଲେ। ଅଳଙ୍କାର ମାନଜନଜରେଖୋଲିଲେ। ସୀତା ଅଳଙ୍କାର ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଏ। ସୀତା ଅଳଙ୍କାର ଭାଇ। ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ରୂପ ନେଇ ଚିହ୍ନିଲେ ଲକ୍ଷ୍ମଣ। ଏହି ଅଳଙ୍କାର ମାନ ନପାରଇ ଚିହ୍ନି।
ଦେଖି ନାହିଁ ମତେ ଶ୍ରୀମୁଖ। ଅଳଙ୍କାର ନ ପାରଇ ଚିହ୍ନି।
ଲକ୍ଷ୍ମଣ।
ମାତ୍ର ପାଦ ପୂଜା କଲା ବେଳେ ଚିହ୍ନି ଅଛି ମତେ କର ଏଇ ପାଉଡ଼ା ନୂପୁର ପାଇଁ।
ମାତ୍ର ଜାନକୀର ପାଦ ପୂଜା କଲା ବେଳେ, ମାତ୍ର ଜାନକୀର ପାଦ ପ୍ରାଣର ବାନ୍ଧବୀ। ଏକ ପତ୍ନୀ ବ୍ରତ ମତେ କରାଇଲୁ ସାଥେ। ଏବେ କୃପା ଛାଡ଼ି ଗଲା, ସେ କଥା ବେଟି ମନା ନ ଘେନିଲୁ ଯା। ଗୋଡ଼ାଇ ଆସିଲୁ ସଙ୍ଗେ ସୁକମଳା ଦେହା ମନା ନ ଘେନିଲୁ ଯା। ଏଇ ନିଅରେ ଲକ୍ଷ୍ମଣ, ନିଅ ଏହି ଅଳଙ୍କାର ମଧ୍ୟ। ଏହି ଅଳଙ୍କାର ଧରୁ ଧରୁ ଅଙ୍ଗ ମୋର ହେଉଛି ଶିହରଣ।
ତାଇ, କାନ୍ଦ ନାହିଁ ତାଇ। ଦକ୍ଷିଣକୁ ଯାଉ ଯାଇ ଅଛି ରଥ ନିଜେ ଦୁଷ୍ଟ ରାବଣ ନେଇ ଅଛି ଧରି, ରାବଣକୁ ମାରି ମାତାକୁ କରିବା ଉଦ୍ଧାର ଭାଇ, ମାତାକୁ କରିବା ଉଦ୍ଧାର।
ରେ ପାପିଷ୍ଠ ରାବଣ, ତୁ ଯେଉଁପରି ମତେ ଦୁଃଖ ଦୁର୍ଦ୍ଦଶା ଦେଇ ମତେ ଶୋକ ସାଗରରେ ଭସାଇ ମୋର ପ୍ରାଣ ପ୍ରିୟା ଜାନକୀକୁ କରିଛୁ ହରଣ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। ଆଗାମୀ ପ୍ରଭାତରେ କର ତୁମେ ଯୁଦ୍ଧଯାତ୍ରା। ନିଶ୍ଚୟ ନିଶ୍ଚୟ ଏହି ବାଣେ ନେବି ବାଳି ରାଜା ପ୍ରାଣ। ନିଶ୍ଚୟ ଏହି ବାଣେ ନେବି ବାଳି ରାଜା ପ୍ରାଣ।
ବାଳି ସଙ୍ଗୀ ନ ପାଇବ ଯେ।
ମୈତ୍ର।
ମୈତ୍ର, ଏ କଥା ଦେବର୍ଷି ପୂର୍ବେ କହିଥିଲେ ମତେ।
ମୈତ୍ର।
ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଏକ ଶରେ ଯେ ଛେଦିବ ସପ୍ତ ସାରା, ସେ ହେବ ବାଳି ରାଜା।
ମୈତ୍ର।
ହଁ ମୈତ୍ର, ସେହି ନେବ ବାଳି ରାଜା।
ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମୈତ୍ର।
ମୈତ୍ର।
ନିଶ୍ଚୟ ନିଶ୍ଚୟ ଫିଙ୍ଗି ଦେବି ସେହି ଦୁନ୍ଦୁଭିର ଅସ୍ଥି, ଆଉ ନିଶ୍ଚୟ ନିଶ୍ଚୟ ଏକ ଶରେ ଛେଦିବି ସେହି ସପ୍ତ ଶାଳ ବୃକ୍ଷ। ତେବେ ଚାଲନ୍ତୁ ମୈତ୍ର, ଯିବା ଆମେ ସେଇ ଦୁନ୍ଦୁଭି ଅସ୍ଥି ପାଶେ। ତେବେ ଚାଲନ୍ତୁ ମୈତ୍ର।
ମୈତ୍ର, ତେବେ ଚାଲନ୍ତୁ, ଯିବା ଆମ୍ଭେ ସେହି ଦୁନ୍ଦୁଭି ଅସ୍ଥିର ନିକଟକୁ। ତେବେ ଚାଲନ୍ତୁ ମୈତ୍ର, ତେବେ ଚାଲନ୍ତୁ।